ସକ୍ରିୟ ଗୋମାଂସ ଚାଲାଣକାରୀ। ଅନୁଗୁଳରୁ ହାଇଦ୍ରାବାଦ ଚାଲାଣ ବେଳେ ଖୋର୍ଦ୍ଧା ବେଗୁନିଆରୁ ଗୋମାଂସ ଗାଡ଼ି ଜବତ, ଦୁଇ ଅଭିଯୁକ୍ତ ଅଟକ, ତଦନ୍ତ କରୁଛି ପୋଲିସ। ଜଗତସିଂହପୁର ପାର୍ବତୀପୁର ଓ ଶଙ୍ଖାରୀ ସାହି ଅଞ୍ଚଳରେ ବାଲି ମାଫିଆଙ୍କ ରାଜ। ବେଆଇନ ବାଲି ଚାଲାଣ ଯୋଗୁଁ ରାସ୍ତା ସାରା ଖାଲଖମାରେ ଭର୍ତ୍ତି, ଯାତାୟାତ ପାଇଁ ଦୁର୍ଦ୍ଦଶା ଭୋଗୁଛନ୍ତି ଲୋକେ। ସମସ୍ୟାର ସମାଧାନ ପାଇଁ ଅଞ୍ଚଳବାସୀଙ୍କ ଆନ୍ଦୋଳନ ଜୋରଦାର। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଗଣ୍ଡିଦର ଗାଁରେ ଆବାସ ଯୋଜନାରେ ମହାଘୋଟାଲା। ସରକାରୀ ବାବୁ ଏବଂ ଠିକାଦାରଙ୍କ ମିଲିଭଗତର ହରିଲୁଟ ଅଭିଯୋଗ। 80% ହିତାଧିକାରୀଙ୍କ ଟଙ୍କା ଚଳୁ, ବିଧିବଦ୍ଧ ତଦନ୍ତ ପାଇଁ ଜୋର ଧରିଲା ଦାବି। ବୌଦ୍ଧ ଜିଲ୍ଲାରେ ମାତିଛନ୍ତି ମାଳମାଳ ନକଲି ଶିକ୍ଷକ। ଜାଲ ସାର୍ଟିଫିକେଟ୍ ଦେଇ ପାଇଛନ୍ତି ନିଯୁକ୍ତି। ପିଲାଙ୍କ ଭବିଷ୍ୟତକୁ ନେଇ ଚିନ୍ତାରେ ଅଭିଭାବକ। ନକଲି ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି। ଏବଂ ଗଜପତି ମୋହନା ବାଙ୍କିଝୋଲା ଗାଁରେ ନଦୀ ପାର ପାଇଁ ଭରସା ସାଜିଛି ଦଉଡ଼ି। ବିପଦ ସଂକୁଳ ଭାବେ ପିଲାଙ୍କୁ ନଦୀ ପାର କରାଉଛନ୍ତି ବାପା ମା। ସେପଟେ ଭଞ୍ଜନଗର ବ୍ରାହ୍ମଣପଦର ପଞ୍ଚାୟତ ଲୋକଙ୍କ ଭରସା କାଠ ପୋଲ। ବାରମ୍ବାର ପ୍ରଶାସନକୁ ଗୁହାରି କରି ମଧ୍ୟ ଫଳ ଶୂନ।